ବୌଦ୍ଧ ଜିଲ୍ଲାର ଜିଲ୍ଲା ପ୍ରଶାସନ ସହଯୋଗରେ ଆମେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ କରିଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମା ଭଉଣୀମାନେ, ବିଶେଷ କରି ମିଶନ ଶକ୍ତି ବା ବିଭିନ୍ନ ପଦାଧିକାରୀମାନେ କିଭଳି ଭାବରେ ଆଇନ ସମ୍ବନ୍ଧରେ ଜାଣିବେ, ମହିଳାମାନଙ୍କର କ'ଣ କ'ଣ ଅଧିକାର ରହିଛି, ସେ କ୍ଷେତ୍ରରେ ଆମେ ସେମାନଙ୍କ ପାଇଁ ଏଇ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ କରିଛୁ।
ସମସ୍ତଙ୍କୁ ନମସ୍କାର। ଅପରାହ୍ନରେ ପୁଣି ଆପଣମାନଙ୍କୁ ଶୁଭ ଅପରାହ୍ନ। ଅପରାହ୍ନ ହେଇଗଲାଣି। ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ ଆଉ ମୋତେ ବହୁତ ବଡ଼ ସୌଭାଗ୍ୟ ଆଜି ମିଳିଛି ଯେ ଏତେ ଶତାଧିକ ମହିଳା ଝିଅମାନଙ୍କ ସାମ୍ନାରେ ଆଉ ଏତେ ବଡ଼ ବଡ଼ ଶିକ୍ଷକମାନଙ୍କ ସାମ୍ନାରେ ବିପଦ କହିବାର ବହୁତ ବଡ଼ ସୌଭାଗ୍ୟ ମିଳିଛି।
ବିଭିନ୍ନ ଆକ୍ଟ ଉପରେ ତାଙ୍କ ସହିତ ଆମେ କ୍ଲାସ୍ ନେବୁ, ଆଲୋଚନା କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରେ ହୁଅନ୍ତୁ ବା ବାହାରେ ହୁଅନ୍ତୁ, ମହିଳାମାନେ ତାଙ୍କ ଅଧିକାର ବିଷୟରେ ଜାଣନ୍ତୁ, ଅଧିକାରର ସୁଯୋଗ ନିଅନ୍ତୁ, ସମାଜରେ ଗୋଟେ ଉତ୍ତମ ପରିବେଶ ମଧ୍ୟରେ ଜୀବନ ଅତିବାହିତ କରନ୍ତୁ।
ତେଣୁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆପଣଙ୍କର ବୌଦ୍ଧ ଜିଲ୍ଲାରେ ମଧ୍ୟ ଆମ କମିଶନ ମଧ୍ୟ କେସ୍ ଆସିଥିଲା।
ବର୍ତ୍ତମାନ ତ ଆମର ମଞ୍ଚାସୀନ ଅତିଥିମାନେ ସମସ୍ତେ ଟିକେ ବାହାରକୁ ପଳେଇଗଲେଣି।
ଯେଉଁମାନେ ବାହାରକୁ ଯାଇଥିଲେ, ସେ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କୁ ଉଦ୍ଧାର କରିଛୁ ଏବଂ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ କର୍ମସଂସ୍ଥାନରେ କାର୍ଯ୍ୟ ଲଗାଇଛୁ।
ତଥାପି ବି ମଞ୍ଚାସୀନ ଅତିଥିମାନେ ଯିଏ ଥିଲେ, ତାଙ୍କମାନଙ୍କୁ ତାଙ୍କର ଅନୁପସ୍ଥିତିରେ ହେଲେ ବି ମୁଁ ସ୍ୱାଗତ ଜଣାଉଛି, କାରଣ ଆଜିର ଏଇ କାର୍ଯ୍ୟକ୍ରମଟା ଗୋଟେ ବହୁତ ବଡ଼ ପଦକ୍ଷେପ।
ଯେଉଁଠି ଆମେ ଜାଣୁଛୁ ଯେ ଯେଉଁ ଟ୍ରାଫିକିଂ ହେଉଛି, ସେ କ୍ଷେତ୍ରରେ ଆମେ ଏସ୍ପିଙ୍କ ସହିତ ଯୋଗାଯୋଗ କରୁଛୁ।
ବିଶେଷ କରି ମହିଳାମାନଙ୍କ ଉପରେ ଏତିକି ବଡ଼ କାର୍ଯ୍ୟକ୍ରମଟେ ଆୟୋଜନ କରିବାଟା ଗୋଟେ ସୌଭାଗ୍ୟର କଥା।
ଯେଉଁଠି ଯେଉଁ ଜିଲ୍ଲାକୁ ଯାଇଛନ୍ତି, ସେ କମିଶନ ସହିତ ଯୋଗାଯୋଗ କରୁଛୁ ଏବଂ ନ୍ୟାସନାଲ ସ୍ତରରେ ଆମେ ପ୍ରତ୍ୟେକ 3 ମାସ ଥରେ ଆମର ଗୋଟିଏ ୱାର୍କସପ୍ ହୁଏ।
ଏବେ ମଞ୍ଚରେ ଅଛନ୍ତି ଆମର ଅତି ପ୍ରିୟ ମ୍ୟାଡ଼ାମ ତପସ୍ୱିନୀ କହଁର, ଆଇଆଇସି ବୌଦ୍ଧ।
ପ୍ରତ୍ୟେକ ମାନେ ରାଜ୍ୟର କମିଶନ ମାନେ ଆସନ୍ତି, ଆମେ ଆଲୋଚନା କରୁ ଯେ କିଭଳି ଭାବରେ ମହିଳାମାନେ ସୁସ୍ଥ ବାତାବରଣ ମଧ୍ୟ ରହିବେ ଏବଂ ଟ୍ରାଫିକିଂ ହେବନି, ବିଭିନ୍ନ ଜିଲ୍ଲାରେ ସେମାନେ କାମ କରିବେ ଏବଂ ସେମାନେ ଆଇନଗତ ଯେଉଁ ବ୍ୟବସ୍ଥା ଅଛି, ସେ କ୍ଷେତ୍ରରେ ମଧ୍ୟ ସମସ୍ତେ ସହଯୋଗ କରିବେ।
ତାଙ୍କୁ ବି ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି ଯେ କାହାକୁ କୋଉ ସମ୍ମାନ ଦେଇ ମୁଁ ଆପଣମାନଙ୍କୁ ଆଜିର ଏଇ କାର୍ଯ୍ୟ, କିନ୍ତୁ ଶୁଣିବାର ଧୈର୍ଯ୍ୟ ଟିକେ ରହିବା ଦରକାର।
ସରକାରଙ୍କ ତରଫରୁ ଆମେ ବାଲ୍ୟ ବିବାହ ମୁକ୍ତ ଓଡ଼ିଶା କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି, ଡବ୍ଲ୍ୟୁସି ଡିପାର୍ଟମେଣ୍ଟ କରୁଛନ୍ତି ଏବଂ ମହିଳା କମିଶନ ତରଫରୁ ମଧ୍ୟ ଆମେ ଆଇନ ସଚେତନ ଶିବିର କରୁଛୁ।
ଆମେ କାର୍ଯ୍ୟକ୍ରମ ଗୁଡ଼ାଏ କରୁଛେ। ବିଗତ 30 ବର୍ଷର ଅଭିଜ୍ଞତା ଆଡ଼ୁ ସମୟଟା ଯଦି ଟିକେ ଟିକେ କହିବି, ତାହେଲେ ନିହାତି ଭାବରେ ବହୁତ କିଛି କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ ଅବଗତି କରିପାରିବି।
ଏବେ ମଧ୍ୟ ଆମେ ସଖୀ ଆପଣଙ୍କ ସଦାଗୃହ ଭିଜିଟ୍ କରିକି ସେଠି ମଧ୍ୟ ଦେଖିଲୁ ଗୋଟେ କମ୍ ବୟସ ଝିଅଟିଏ ମଧ୍ୟ ମା ହେଇଛି, ସେ ତାର ସମସ୍ୟା ମଧ୍ୟ ଆମେ ବୁଝିଲୁ ଏବଂ ସେମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ରୋଜଗାରକ୍ଷମ ହେବେ, ସେଥିପାଇଁ ମହିଳା କମିଶନ ମଧ୍ୟ ବ୍ୟବସ୍ଥା କରୁଛି।
କିନ୍ତୁ ସବୁ ମୂଳରେ କେହି କେବେ ଜାଣିଥିଲା କି କରୋନା ମହାମାରୀ ଏତିକି ବଡ଼ ଗୋଟେ ମହାମାରୀ ସମସ୍ତଙ୍କୁ ସାରା ବିଶ୍ୱ ପାଇଁ ବ୍ୟାପିଯିବ ବୋଲି? କିନ୍ତୁ ସେଇ କରୋନା ମହାମାରୀ ସମୟରେ କେଜାଣି ଜୀବନର ସବୁଠୁ ବେଶୀ କାର୍ଯ୍ୟକ୍ରମ ଆମେମାନେ ହିଁ କରିଛେ, କାରଣ
ମ୍ୟାଡ଼ାମ, ରାଜ୍ୟର ଗୋଟେ ଚର୍ଚ୍ଚିତ ଖବର ଅଛି ମମିତା ଏଇ ଯେଉଁ ଘଟଣାରେ, ଏ ସମ୍ପର୍କରେ ମହିଳା କମିଶନ ହିସାବରେ ଆପଣଙ୍କର କ'ଣ
ଦେଖନ୍ତୁ,
ସୌଭାଗ୍ୟରେ
ଷ୍ଟେପ୍ ନେବେ?
ସେ କ୍ଷେତ୍ରରେ କମିଶନ ତରଫରୁ ଯାହା ପଦକ୍ଷେପ ଗ୍ରହଣ କରିବା କଥା କରାଯାଇଛି, ସରକାରଙ୍କୁ ଯାହା ରେକମେଣ୍ଡ କରିବା କଥା କରାଯାଇଛି।
ହଉ କିମ୍ବା ଦୁର୍ଭାଗ୍ୟବଶତଃ ହଉ, ଆଉ ଆମେ ବୌଦ୍ଧ ଜିଲ୍ଲାରେ ଆମର ଯେଉଁ ଜିଲ୍ଲାପାଳ ମହୋଦୟ।